ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ହେବ ଶପଥ ସମାରୋହ। ଅପରାହ୍ନ 1:15ରେ ମଧ୍ୟପ୍ରଦେଶରେ କମଲନାଥ ଏବଂ 4:30ରେ ଛତିଶଗଡ଼ରେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 11 ତାରିଖ ରିଜଲ୍ଟ ପରେ ସ୍ପଷ୍ଟ ହୋଇଥିଲା କଂଗ୍ରେସ ତିନିଟି ରାଜ୍ୟରେ ସରକାର ଗଠନ କରୁଛି, କିନ୍ତୁ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଲାଗି ବହୁ ଦାବିଦାର ଥିବାରୁ ଚୟନରେ ସମୟ ଲାଗିଥିଲା। ଏପରିକି ଗତକାଲି ହିଁ ସ୍ପଷ୍ଟ ହେଲା ଛତିଶଗଡ଼ରେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ହେବେ। ଶପଥ ଉତ୍ସବରେ ଯୋଗଦେବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାରିଜଣିଆ ପ୍ରତିନିଧି ଦଳ ତିନି ରାଜ୍ୟ ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ନବ ଦାସ ପ୍ରମୁଖ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, କଂଗ୍ରେସର ବିଜୟରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ସେପରି ବିଜେପି ବିରୋଧୀ ଦଳ ଏକାଠି ହୋଇ ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା କହିଛନ୍ତି ପ୍ରଦୀପ ମାଝୀ।
ଯେଉଁମାନେ କହୁଥିଲେ ଯେ କଂଗ୍ରେସ ଶୂନ ଭାରତବର୍ଷ କରିବ ବୋଲି, ସେଇ ଆଜି ସେମାନଙ୍କ ଯେଉଁ ଅହଂଭାବ ଭାଙ୍ଗିଛି। ଆମେ ଚାହୁଁନା ଯେ ବିଜେପି ଶୂନ ଭାରତବର୍ଷ ହଉ ବୋଲି। ଇଏ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର, ସବୁ ଦଳର ରହିବାର ଅଧିକାର ଅଛି।
ଆଜି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ସେ ଶପଥ ଗ୍ରହଣ ଉତ୍ସବକୁ ଆମକୁ ନିମନ୍ତ୍ରଣ ହେଇଥିବାରୁ ଆମେ ଯାଉଛୁ ଏବଂ ଏ ତିନିଟା ରାଜ୍ୟର ଫଳାଫଳ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଣ ବିଜେପି ରାଜନୈତିକ ଦଳମାନେ ଏକଜୁଟ ହେଉଛନ୍ତି ଏକ ଜନବିରୋଧୀ ସରକାର ବିରୁଦ୍ଧରେ, ଯେଉଁ ସରକାର ଠାରୁ ବହୁତ ଆଶା ଆକାଂକ୍ଷା ରଖିଥିଲେ ଜନସାଧାରଣ, କିନ୍ତୁ କାହାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟସିଦ୍ଧି ହେଇପାରିଲା ନାହିଁ, ଯଦ୍ୱାରା କି ସାରା ଦେଶରେ ଏକ ରାଜନୈତିକ ବାତାବରଣରେ ବିରାଟ ବଡ଼ ପରିବର୍ତ୍ତନ ଦେଖାଦେଇଛି ନିକଟ ଅତୀତରେ। ଏବଂ ତିନୋଟି ରାଜ୍ୟରେ କଂଗ୍ରେସ ଆସିଲା ପରେ ସମସ୍ତେ ଏକଜୁଟ ହେଇ ଏ ସରକାରକୁ ଆଗାମୀ 2019 ନିର୍ବାଚନରେ ପରାସ୍ତ କରିବା ପାଇଁ ରଣକୌଶଳ କରାଯାଉଛି, ରଣନୀତି କରାଯାଉଛି।
ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟକୁ ନିମନ୍ତ୍ରଣ ଆସିଛି, ଆମେ ତାଙ୍କ ସହିତ ଯାଉଛୁ। ଆଜି ଆମେ କମଲନାଥଙ୍କର ଓଥ୍ ଟେକିଂ, ତାପରେ ରାୟପୁର ଆସିବୁ, ତାପରେ ରାଜସ୍ଥାନ ମଧ୍ୟ ଯିବାର ଅଛି।
କେମିତି କ'ଣ ପ୍ରଭାବ ରହିବ ଆଗାମୀ?
ନ୍ୟାଚୁରାଲି ମୁଁ ତ କହୁଛି ଓଡ଼ିଶାରେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କରିବ।